ଯେହେତୁ ଆମେ ଧର ମୁଁ ଡ୍ରିଙ୍କସ୍ କରି ଆସିଲି କିମ୍ବା ଇଏ କଲି, କେଉଁଠି ବିଶୃଙ୍ଖଳା କଲି, ସେଥିପାଇଁ ଦାୟୀ କିଏ?
ଯୋଉଟା ଏଇଟା ଗୋଟେ ଖୁସିର ପର୍ବ। ଜଣେ ଯଦି ଗୋଟିଏ ଡ୍ରଙ୍କଡ଼ ଯଦି ଚାଲି ଆସିଲା ଏ ଭିତରେ, ଆପଣ ଜାଣିଥିବେ କେମିତି ମାହୋଲଟା ସୃଷ୍ଟି ହୁଏ।
ଧର ଯେଉଁ ଗୋଟେ ଗୋଟେ ଦିନ ବନ୍ଦ ହେଉଛି, ଗାନ୍ଧୀ ଜୟନ୍ତୀରେ ବନ୍ଦ ହେଇପାରୁଛି ବା ଅମୁକ ଦିନ ବନ୍ଦ ହେଇପାରୁଛି, ଯଦି ବନ୍ଦ ହେଇପାରୁଛି ସେଦିନ।
ଦର୍ଶକ ବନ୍ଧୁ, ପୂଜା ଭିତରେ ମଦ ଦୋକାନ ସୌନ୍ଦର୍ଯ୍ୟ ବଢ଼ାଉଛି କି କାଳୀ ପୂଜାର? ଆମେ ଏଇଥିପାଇଁ କହୁଛୁ, ଇଏ ଦେଖନ୍ତୁ ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଲାଇଟ୍ ଆଉ ହଜାର ହଜାର ଭକ୍ତଙ୍କ ଗହଣରେ ମା ପୂଜା ପାଉଛନ୍ତି ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀ। କିନ୍ତୁ ଏ ମଦ କାଉଣ୍ଟରକୁ କାହିଁକି ଆମେ କହୁଛୁ, କାହିଁକି ନା ଏ ଯେଉଁ ମଦ ରହିଛି, ମଦ କାଉଣ୍ଟରଟେ ରହିଛି, ସେ କାଉଣ୍ଟର ସତରେ କ'ଣ କାଳୀ ପୂଜାର ସୌନ୍ଦର୍ଯ୍ୟ ବଢ଼ାଉଛି? ତେବେ ଆସନ୍ତୁ ଦେଖିବା ଦୋକାନଟି ମଦ ଦୋକାନ ଠାରୁ କାଳୀ ମନ୍ଦିର କେତେ ଦୂର ଆଉ ଇଏ ପାରିପାର୍ଶ୍ୱିକ କେମିତି ସ୍ଥିତି ରହିଛି ପୂଜା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ବିଦେଶୀ ମଦ ଦୋକାନ, ଯିଏକି ଚାନ୍ଦବାଲିର ପାଖାପାଖି କାଳୀ ମନ୍ଦିରରୁ ଯେ 200-300 ମିଟରରେ ମଦ ଦୋକାନଟେ ରହିଛି। ଦେଖୁଥିବେ ଏଠି ମଦ ପିଆ ଚାଲିଛି ବିଭିନ୍ନ ଜାଗାରେ। ଦେଖୁଥିବେ ଏଠି ଗୋଟେ ବାର ଯେମିତି ଚାଲିଛି। ଏଇ ଦେଖନ୍ତୁ, ଗଳି କନ୍ଦିରେ ମଦ କିଣା ଚାଲିଛି ଆଉ ବାର ମଧ୍ୟ ଚାଲିଛି। ଏଇଠୁ କାହିଁକି ଅପରାଧ ଘଟିବ ନାହିଁ? କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା।
ମଦ ଦୋକାନ ମାନେ ଡେଲି ମାନେ ସକାଳୁ 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା, ତାଙ୍କର ଟାଇମ୍ ଟେବୁଲ୍ ନାହିଁ। ବା ପରିବେଶ ଏତେ ଦୂଷିତ ହେଇଗଲା ମାନେ ସାଂଘାତିକ। ମଦ ଦୋକାନ ଟିକେ ବ୍ରେକ୍ ହେଉନା, ମଦ ଦୋକାନ ନେଇଯାଉନା ଅନ୍ୟ ଜାଗାକୁ। ଏଇଠି ବ୍ୟାଙ୍କ, ଏଇଠି କାଳୀ ମନ୍ଦିର, ଏଇଠି ଇଏ, ଅନ୍ୟ ଆଉ କେଉଁ ନାହିଁ। ସେଇଠି ତ ନୂଆ ଦୋକାନ ଖୋଲିବ, ଖୋଲ ଖୋଲନା, ବିକାଶ କ'ଣ କରିବ ଦେଖିମୁ, ଆମେ ଦେଖିମୁ।
ମଦ କ'ଣ ପୂଜା ଭିତରେ ମଦ?
ହଁ, ମଦ ଚାଲିଛି ନା, ଦେଖୁନାହାନ୍ତି, ମଦ ଏ ଚାଲିଛି। ହଁ, ମଦ ଚାଲିଛି।
ଭାଇ, କ'ଣ କହିବ ମଦ?
ଆଜ୍ଞା, ଇଏ ଯେଉଁ ଭାଇ କହିଲେ ଠିକ କଥା କହିଲେ। ମଦ ସାଙ୍ଗରେ ଆଉ ଦୁସରା କାମ ଚାଲିଛି। ଆମର ଥାନାବାଡ଼ି ଅଞ୍ଚଳର ସୁରକ୍ଷା ନାହିଁ।
କ'ଣ ହାଲକା ଟିକେ ତମେ ନେଇଛ ବୋଧେ ନା କ'ଣ?
ଆମେ ସାରେ ଫୁଲ ନେଇପାରୁ, ଆମେ ମଦୁଆ ନାହିଁ, ଗନ୍ଧ ନାହିଁ, ଖଟୁଛୁ ଖାଉଛୁ।
ଆଜି ନେଇଛ? ପୂଜାରେ ବି ନେଇଛ?
ଆଜି ବି ସାର୍ ନେଇନୁ। ଆଜି ଆମେ ଯେଉଁ ଅନୁଷ୍ଠାନ ଦେଖୁଛୁ, ଏ ଅନୁଷ୍ଠାନ ଆମ କାର୍ଯ୍ୟକ୍ରମ ଠିକ୍ ନାହିଁ।
ଆଜି ନେଇନ?
ଆଜି ଆମେ କେଉଁଦିନ ନଉନାହିଁ କି କେଉଁଦିନ ଆମେ ନିଷେଧ ନାହିଁ।
ନା, ଏଠି ମଦ ଦୋକାନ ବନ୍ଦ ହେବା ଦରକାର ନା ନାହିଁ?
ଆମେ ଦରକାର ହେଉଛୁ ମଦ ଦୋକାନ ବନ୍ଦ ହେବ, ସବୁ ବେପାର ବନ୍ଦ ହେବ, ଖାଲି ମଦ ନାହିଁ।
ଦେଖୁଛୁ ଗୋଟେ ପୂଜା ଭିତରେ ଏଠି ଗୋଟେ ମଦ ଦୋକାନ ଖୋଲୁଛି, ଅନେକ ବିଶୃଙ୍ଖଳା ମଧ୍ୟ ମଦ ପିଇ ଘଟିବା ଅନେକ ନଜର ରହିଛି। ଆପଣ ଯେହେତୁ ପୂଜାକୁ ବୁଲିବାକୁ ଆସୁଛନ୍ତି, ଏ ମାହୋଲ ଦେଖୁଛନ୍ତି, କେମିତି ଏଠି ପରିସ୍ଥିତି ସବୁ କ'ଣ?
ସର୍ବପ୍ରଥମେ ମା କାଳୀ ଉତ୍ସବରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନମସ୍କାର। ଆଜି ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ, ୟା ପୂର୍ବରୁ ଶାନ୍ତି କମିଟି ବସିଥିଲା ଯେ ଆମେ ସମସ୍ତେ ଚାନ୍ଦବାଲିବାସୀମାନେ ଗୋଟିଏ ଅନୁରୋଧ କରିଥିଲୁ କମିଟିକୁ ଯେ କାଳୀ ପୂଜା ସମୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ମଦ ଦୋକାନ ଯେହେତୁ ସରକାରୀ ସ୍ୱୀକୃତିପ୍ରାପ୍ତ, ଏଟାକୁ ବନ୍ଦ କରାଯାଉ। କାରଣ ସନ୍ଧ୍ୟା ସମୟରେ ଆମର ଝିଅ ବୋହୂମାନେ ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ଏଠି ମାଆଙ୍କ ଦର୍ଶନରେ ଆସିଥାନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛି। 2 ଦିନ ତଳେ ଗୋଟେ ଛୋଟିଆ ପିଲାର ଚେନ୍ ମଧ୍ୟ ଛିଡ଼େଇକି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତେଣୁ ଏଠୁ ମଦ ଦୋକାନ ଏଇ କାଳୀ ପୂଜାରେ 6ଟାରୁ ବନ୍ଦ ହେବା ଦରକାର। ଚାନ୍ଦବାଲି ବାସୀ ହିସାବରେ, ମୋର ବ୍ୟକ୍ତିଗତ ବା ଚାନ୍ଦବାଲିବାସୀ ହିସାବରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ଯାତ୍ରା ସମୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନିହାତି ମଦ ଦୋକାନ ବନ୍ଦ ହେବା ଆବଶ୍ୟକ।
ଠିକ୍ ଅଛି, ଆମେ ବି ଡ୍ରିଙ୍କସ୍ କରି ଆସିଲା ପରେ ଯେକୌଣସି ଗୋଟେ ବିଶୃଙ୍ଖଳା କରିପାରିବୁ, ତାହେଲେ ଏଇଟା ଖୋଲା ହେବାଟା କ'ଣ ସମ୍ଭବ? ଆପଣ କୁହନ୍ତୁ। ଆପଣ ତାହେଲେ ମିଡ଼ିଆ ବାଲା, ଆପଣ ତ କହିପାରିବେ ନା ଏଠି ଯଦି ମଦ ଦୋକାନଟା ଖୋଲା ହେବା ଏଇଟା କ'ଣ କେତେ ଦୂର ସମ୍ପର୍କ କି ନାହିଁ। ଆପଣମାନେ ବି ଜାଣିଥିବେ, ଯେହେତୁ ଆମେ ଧର ମୁଁ ଡ୍ରିଙ୍କସ୍ କରି ଆସିଲି କିମ୍ବା ଇଏ କଲି, କେଉଁଠି ବିଶୃଙ୍ଖଳା କଲି, ସେଥିପାଇଁ ଦାୟୀ କିଏ? ଏ ମଦ ଦୋକାନ ଦାୟୀ ହେବେ କି ନା ପ୍ରଶାସନ ଦାୟୀ ହେବ ନା କିଏ ଦାୟୀ ହେବ? ଏଇଟା ବନ୍ଦ ହେବାଟା ଭଲ ନା ଖରାପ?
ଯେହେତୁ ମଦ ଦୋକାନ ଖୋଲା ହେବା କଥା ନା ବନ୍ଦ ହେବା?
ନା, ମଦ ଦୋକାନ କାଳୀ ପୂଜା ନୁହଁ, ଏଟା ହେଉଛି ମାନେ କାଳୀ ପୂଜା ଅନୁଷ୍ଠାନଟା ହେଉଛି ଅଲଗା, ମଦ ଦୋକାନଟା ଅଲଗା। ମାନେ ସେ ମାନେ ଯାତ୍ରା ଭିତରେ ସେଟା କମିଟି ତରଫରୁ ବା ଆମର ଏଇଟା ବନ୍ଦ କରାଯାଉ। କାରଣ ତା ବ୍ୟବସାୟଟା ସିଏ କରିବ। ମଦ ନ ପିଇଲେ ଯାତ୍ରାଟା ଅନୁଷ୍ଠାନ ହେବ କେମିତି? ମଦ ପାଇଁ ବର୍ତ୍ତମାନ ସରକାର ମଦଟା ସିଏ ବନ୍ଦ କରିବା ତା ଯାତ୍ରା ମେଳାର। ସରକାର ତ ଚାହୁଁଛି ମଦ ବ୍ୟବସାୟ ଯେତେ ହେବ ତାର ଉନ୍ନତି ହେବ, ଅସୁବିଧା ନା। ମଦ ଦୋକାନ ମୋ ମତର ମଦ ଦୋକାନଟା କମିଟି ତରଫରୁ ମଦ ଦୋକାନଟା ବନ୍ଦ କରିବା ଉଚିତ। କିନ୍ତୁ କ'ଣ ସିଏ ଲାଇସେନ୍ସ କରୁଛି ନା ତା ବେପାରଟା କରିବ। ଏଇଟା ହେଉଛି କମିଟି ତରଫରୁ ମଦ ଦୋକାନଟା ବନ୍ଦ କରିବା କଥା କି ଫାଙ୍କା ଜାଗାରେ କେଉଁଠି ହେବା କଥା।
ଟୋଟାଲି କୌଣସି ପ୍ରକାର ଆଲକୋହଲ ଏଠି ନେବାଟା ହେଉଛି ମାନେ ଅନୁଚିତ। ଏଇଟା ହେଉଛି ଗୋଟେ ମାନେ ଲୋକାଲ ଫେଷ୍ଟିଭାଲ। ତାପରେ ଏଇ ଯେଉଁ ମଦ ଦୋକାନ ଏଠି ରହିବା ମୁଁ ତ କ'ଣ ସମସ୍ତଙ୍କୁ ବି ପଚାରନ୍ତୁ, କେହି ବି 1% ବି କେହି ଭୋଟ ଦେବେନି, ଯେଉଁଟାକି ଏଇଟା ବ୍ୟାନ୍ କରିଦେବା ଉଚିତ ବୋଲି ମୁଁ କହୁଛି। ଏଠି ରହିଲା ମାନେ ମାହୋଲ ଆହୁରି ଖରାପ ହେବ। ଯେଉଁଟା ଏଇଟା ଗୋଟେ ଖୁସିର ପର୍ବ, ଜଣେ ଯଦି ଗୋଟିଏ ଡଙ୍କର ଯଦି ଚାଲି ଆସିଲା ଏ ଭିତରେ, ଆପଣ ଜାଣିଥିବେ କେମିତି ମାହୋଲଟା ସୃଷ୍ଟି ହୁଏ। ମାହୋଲଟା ଭଲ ମାହୋଲଟା ବି ଖରାପ ହେଇଯିବ। ବେଟର ଦେନ୍ ମଦ ଦୋକାନ ହଟାଇବାଟା ହିଁ ସବୁଠାରୁ ବେଷ୍ଟ।
କିନ୍ତୁ ଆଇନ ତ ଦେଖିବାକୁ ଗଲେ ମଦ ଦୋକାନ ତ ବନ୍ଦ କରିହେବନି, କିନ୍ତୁ ସେମିତି ମଧ୍ୟ ପ୍ରଶାସନର ମଧ୍ୟ ଅଧିକାର ଅଛି ଯେ ସମଦିନ ମାନେ ବନ୍ଦ କରିହେବ। କାହିଁକିନା ଧରାଯାଉ ଗୋଟେ ଗୋଟେ ଦିନ ବନ୍ଦ ହେଉଛି, ଗାନ୍ଧୀ ଜୟନ୍ତୀରେ ବନ୍ଦ ହେଇପାରୁଛି ବା ଅମୁକ ଦିନ ବନ୍ଦ ହେଇପାରୁଛି। ଯଦି ବନ୍ଦ ହେଇପାରୁଛି ସେଦିନ ଯେ ଗୋଟେ କ୍ରାଇଟେରିଆ ରଖିକି, ତ ଏଇ ଲୋକାଲର କ୍ରାଇଟେରିଆ ରଖିକି ମଧ୍ୟ ବନ୍ଦ ହେଇପାରିବ। ଆଉ ନିଷ୍ପତ୍ତି ମଧ୍ୟ ହେଇଥିଲା କ'ଣ ବନ୍ଦ କରାଯିବା ବୋଲି।
ଯେତେ ଲୋକଙ୍କର ପ୍ରତିକ୍ରିୟା ରହୁଛି, ସମସ୍ତଙ୍କର ଗୋଟିଏ ଦାବି ଯେ କି ଯେଉଁ ମଦ ଦୋକାନଟି ରହିଛି, ବିଦେଶୀ ମଦ ଦୋକାନଟେ, ସେ ପୂଜା ସମୟରେ ସମ୍ପୂର୍ଣ୍ଣ ମାତ୍ରାରେ ତାକୁ ବନ୍ଦ କରିବା ଦରକାର। ତେବେ ଦେଖୁଥିବେ ଯେତେ ଲୋକ ପ୍ରତିକ୍ରିୟା ଦେଲେ, ସେମାନଙ୍କର ସମସ୍ତଙ୍କର ଗୋଟିଏ ଦାବି ଯେ କି ସରକାର ଏଇ ମଦ ଦୋକାନକୁ ପୂଜା ସମୟରେ ବନ୍ଦ କରନ୍ତୁ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।